ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ବିଫଳତାର ସ୍ୱାଦ ଚାଖୁଛନ୍ତି, ସଫଳ ହେଇପାରୁନାହାନ୍ତି, ତ ଛୋଟିଆ ପ୍ରତିକାରଟେ ଆପଣ କରନ୍ତୁ। ଯଦି ଗ୍ରହ ପୀଡ଼ାରେ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ 100% ଆପଣ ଅନୁଭବ କରିବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ, ସୁନ୍ଦର ଆଉ ସରଳ ହେବ ଆଉ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସିଦ୍ଧିଲାଭ କରିବେ। ଅନେକ ଦିନର କାର୍ଯ୍ୟ ଯଦି ରହିଯାଇଛି, ନିଶ୍ଚିତ ଭାବରେ ଏହି ପ୍ରତିକାର ଦ୍ୱାରା ଆପଣ ଉପକୃତ ହେବେ ଆଉ କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିବନି। 7ଟି ଶମୀପତ୍ର, ଶମୀ ଗଛର ପତ୍ର ଆପଣ ଧଳା କପଡ଼ାରେ ଗୁଡ଼ାଇ ମୁଣ୍ଡ ତଳେ ରଖି ଶୁଅନ୍ତୁ ଗୋଟେ ମାସ। ସଂକ୍ରାନ୍ତି ଦିନ ଆଣିବେ, ଆର ସଂକ୍ରାନ୍ତି ଦିନ ତାକୁ ମୁଣ୍ଡ ତଳୁ କାଢ଼ି ନେବେ। ସଂକ୍ରାନ୍ତି ଦିନ ସକାଳୁ ଆଣିକି ରଖିବେ, ଆର ସଂକ୍ରାନ୍ତି ଦିନ ସେଇ ସକାଳୁ ତାକୁ କାଢ଼ି ନେଇ ନଦୀର ସ୍ରୋତ ଜଳରେ ଭସାଇ ଦେବେ। ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳ ହେବେ ଆଉ ଗ୍ରହ ପୀଡ଼ାରୁ ମୁକ୍ତି ପାଇବେ ଆଉ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକଟି କାମରେ ସକ୍ସେସ୍ ହେବେ। ଜୟ ଜଗନ୍ନାଥ।